କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବହେଳା ନେଇ ମୁଖ୍ୟମନ୍ତ୍ରୀ ପଚାରିଥିବା 9ଟି ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ଏହାକୁ ପ୍ରସଙ୍ଗରେ ବିଜେଡି ଆରମ୍ଭ କରିବାକୁ ଯାଉଛି ହକ୍ ମାଗୁଛି ଓଡ଼ିଶା। ଯୁବ ଏବଂ ଛାତ୍ର ବିଜେଡି ଗାଁ ଗାଁ ବୁଲି କେନ୍ଦ୍ର ଅବହେଳା ବିରୋଧରେ ଲୋକଙ୍କୁ ସଚେତନ କରିବେ। ସେପଟେ ବିଜେପି କହିଛି, କେନ୍ଦ୍ର ଅର୍ଥ ଖର୍ଚ୍ଚ କରି ନପାରି ବିଜେଡି ହକ୍ ମାଗିବା ହାସ୍ୟାସ୍ପଦ ଅଟେ। ବିଜେଡିର ହକ୍ ମାଗୁଛି ଓଡ଼ିଶା, ଗାଁ ଗାଁରେ ସଚେତନ କରିବେ ଯୁବ ଏବଂ ଛାତ୍ର। ବିଜେପିର ଜବାବ ମାଗି ଓଡ଼ିଶାକୁ ଚ୍ୟାଲେଞ୍ଜ କରି ବିଜେଡି ଆରମ୍ଭ କରିବାକୁ ଯାଉଛି ହକ୍ ମାଗୁଛି ଓଡ଼ିଶା। ବିଜେଡି ପ୍ରତିଷ୍ଠା ଦିବସରେ କେନ୍ଦ୍ର ସରକାରଙ୍କୁ ଓଡ଼ିଶା ପ୍ରତି ଅବହେଳା ନେଇ 9ଟି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ନମ୍ବର 1, ଜାତୀୟ ରାଜପଥ ଓ କୋଷ୍ଟାଲ ହାଇୱେ ନିର୍ମାଣ କେବେ? ପ୍ରଶ୍ନ ନମ୍ବର 2, ରାଜ୍ୟରେ କେବେ ଆସିବ ଭଲ ବିଏସ୍ଏନ୍ଏଲ୍ ନେଟୱାର୍କ? ପ୍ରଶ୍ନ ନମ୍ବର 3, କେବେ ଆଗେଇବ ରେଳ ପ୍ରକଳ୍ପ କାମ? ପ୍ରଶ୍ନ ନମ୍ବର 4, ବିମୁଦ୍ରୀକରଣ ପରେ କେବେ ସୁଧୁରିବ ଅର୍ଥ ବ୍ୟବସ୍ଥା? ପ୍ରଶ୍ନ ନମ୍ବର 5, କୋଇଲା ନିଲାମର କେବେ ମିଳିବ ଓଡ଼ିଶାକୁ ଅର୍ଥ? ପ୍ରଶ୍ନ ନମ୍ବର 6, ଚାଷୀଙ୍କୁ କେବେ ମିଳିବ ଉପଯୁକ୍ତ କ୍ଷତିପୂରଣ? ପ୍ରଶ୍ନ ନମ୍ବର 7, ଇସ୍ତାହାରରେ ଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏମ୍ଏସ୍ପି ଏବଂ ମହିଳା ସଂରକ୍ଷଣ କୁଆଡ଼େ ଗଲା? ପ୍ରଶ୍ନ ନମ୍ବର 8, ଜନଜାତୀୟ ଅଞ୍ଚଳର ବିକାଶ ଅର୍ଥ କେବେ ମିଳିବ? ପ୍ରଶ୍ନ ନମ୍ବର 9, ଉଜ୍ଜଳା ସିଲିଣ୍ଡର ରିଫିଲିଂ କମୁଛି କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରଶ୍ନକୁ ଏବେ ଗାଁ ଗାଁରେ ପହଞ୍ଚାଇବ ବିଜେଡି।
ମୁଖ୍ୟ ପ୍ରସଙ୍ଗ ନୁହେଁ, ଏହା ଏକ ବାସ୍ତବ ପ୍ରସଙ୍ଗ। କେନ୍ଦ୍ରୀୟ ଅବହେଳାର ବହୁ ନମୁନା ସର୍ବସାଧାରଣରେ ଦେଖାଯାଉଥିଲା ବେଳେ କେନ୍ଦ୍ର ସରକାର ବା କେନ୍ଦ୍ରର ଯେଉଁ ଦଳ ସରକାର କରୁଛି ସେ ଦଳର ନେତାମାନଙ୍କୁ ଛାଡ଼ିଦେଲେ ବାକି ଓଡ଼ିଶାର ଜନସାଧାରଣଙ୍କୁ କେନ୍ଦ୍ରୀୟ ଅବହେଳା ସ୍ପଷ୍ଟ ଭାବରେ ଦେଖାଯାଉଛି। ସେ ପୋଲାବରମ ହେଉ, ସ୍ୱତନ୍ତ୍ର ରାଜ୍ୟ ଘୋଷଣା ହେଉ ଇତ୍ୟାଦି ଇତ୍ୟାଦି। ଏବଂ ରେଲୱେ କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବରେ ଆର୍ଥିକ ଅନୁଦାନର ଅସହଯୋଗ ରହିଛି।
ତଥ୍ୟ ଅନୁଯାୟୀ ଓଡ଼ିଶାରେ 8ଟି କେନ୍ଦ୍ର ଯୋଜନା ବନ୍ଦ ହୋଇଥିବା ବେଳେ 33ଟିରେ ଅନୁଦାନ କାଟ ହୋଇଛି। ତେବେ ବିଜେପି କହୁଛି କେନ୍ଦ୍ର ଅନୁଦାନ ରାଜ୍ୟ ଖର୍ଚ୍ଚ କରିପାରୁନି।
କ'ଣ ହକ୍ ମାଗୁଛନ୍ତି ଆମେ ବୁଝିପାରୁନୁ। ରେଲୱେରେ ତ ବିଗତ ସବୁଠାରୁ ଅଧିକ ଅର୍ଥ ବରାଦ ହେଉଛି। କେନ୍ଦ୍ର ସରକାର ତ ସର୍ବାଧିକ ଅର୍ଥ ଓଡ଼ିଶାକୁ ଦେଉଛନ୍ତି, ଯେଉଁଟା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଫେରସ୍ତ ଯାଉଛି। ଆଉ କ'ଣଟା ହକ୍ ମାଗୁଛନ୍ତି? ନିଜର ଅପାରଗତାକୁ ଲୁଚେଇବା ପାଇଁ କେବଳ ଏ ରାଜନୈତିକ ଡ୍ରାମା।
ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ମାଲକାନଗିରି ଜିଲ୍ଲାରେ ଏଲ୍ଇଡି ମାଧ୍ୟମରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ କରିବାକୁ ଦଳ ଯୋଜନା କରିଥିବା ବେଳେ ବାକି 25ଟି ଜିଲ୍ଲାର ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଏହି କାର୍ଯ୍ୟକ୍ରମ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି ଅଭିଯାନ ଜରିଆରେ 30ଟି ଜିଲ୍ଲାରେ 3000 ସଭା କରିବାର ଯୋଜନା ରଖିଛି ବିଜେଡି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ବେହେରାଙ୍କ ସହ ସୁଧାଂଶୁ ଦାସ, MBC news.